ବିଜେପିରେ ଯୋଗଦେବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଆଦିବାସୀଙ୍କ ଉନ୍ନତିକୁ ପ୍ରସଙ୍ଗ କରି ବଳଭଦ୍ର ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଗତ 5 ବର୍ଷରେ ନବରଙ୍ଗପୁରରେ ଯାହା ବି ଉନ୍ନତି ହୋଇଛି, ସବୁ କେନ୍ଦ୍ର ସରକାରଙ୍କ ଯୋଜନା ପାଇଁ ହୋଇଥିବା ବଳଭଦ୍ର କହିଛନ୍ତି। ରାଜ୍ୟ ସରକାରଙ୍କ ଆଦିବାସୀ କଲ୍ୟାଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଏହି ଅଞ୍ଚଳରୁ ହୋଇଥିଲେ ବି ଅଞ୍ଚଳର ବିକାଶ ହୋଇପାରିନି। ସାଂସଦ ହିସାବରେ ତାଙ୍କୁ ଅନେକ ପ୍ରସଙ୍ଗରେ ଦଳ ଅଣଦେଖା କରିଥିଲା। ସେପଟେ ବଳଭଦ୍ରଙ୍କ ଅଭିଯୋଗର ଜବାବ ରଖିଛନ୍ତି ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। 5 ବର୍ଷ ଧରି ଦଳରେ ରହି ଯଦି ସାଂସଦ ହିସାବରେ ବିକାଶ କରିପାରିଲେନି, ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ସେଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ରମେଶ ମାଝୀ। ସେ ଏବେ ଦଳରୁ ଯିବା ପରେ ବିଜେପିର ଭାଷା କହୁଛନ୍ତି ବୋଲି କହିଛନ୍ତି ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ।
ରିପ୍ରେଜେଣ୍ଟେସନ କଥା କୁହାହେଉଛି, ସେମିତି ଅବଜର୍ଭର ମଧ୍ୟ ଗୋଟେ ଠିକ୍ ଠାକ୍ ଲୋକ ରଖିଥାନ୍ତେ କି ନହେଲେ ସେ ପଛୁଆ ବର୍ଗର କି ST SC କି MP କି MLAକୁ ରଖିଥାନ୍ତେ, ସେ ହୁଏତ ତାଙ୍କର ଦୁଃଖର କଥା ବୁଝି ପାରିଥାନ୍ତା। ସେ ଅବଜର୍ଭର ମାନେ ଯାଇକି ସେଠି ଶାସକ ପରି ବ୍ୟବହାର କରୁଛନ୍ତି, ଏପରିକି MLA ମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି, ଅପଶବ୍ଦରେ ଗାଳି ମଧ୍ୟ ଦେଉଛନ୍ତି, ଅପଶବ୍ଦ ବ୍ୟବହାର କରି ଗାଳି ଦେଉଛନ୍ତି। ଏଇଟା ଏହି ପ୍ରକାର ଯେଉଁ ଆଉ ଦୁଃଖର କଥା, ସେମିତି ଲୋକ ମଧ୍ୟ ତାଙ୍କର ସ୍ୱାଭିମାନକୁ ଜଳାଞ୍ଜଳି ଦେଇକି ତାଙ୍କର ଗୋଡ଼ ଧରି ନମସ୍କାର କରନ୍ତି ସେ MLA ମାନେ ଆମର। ଦୁର୍ଭାଗ୍ୟର କଥା, ଏଇସବୁ ପରିସ୍ଥିତିରେ ମୁଁ ମୋର ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି ଭାବିଲି। ମୁଁ କାହାର ଗୋଡ଼ ଧରିପାରିବି ନାହିଁ। ମୁଖିଆ ହିସାବରେ ଯିଏ ମୋର ବୟୋଜ୍ୟେଷ୍ଠ, ଅବଶ୍ୟ ଆମେ ଆମର ସଂସ୍କୃତିରେ ଅଛି ବୟୋଜ୍ୟେଷ୍ଠଙ୍କୁ ଆମେ ନମସ୍କାର କରିବା କଥା, ଗୋଡ଼ ଛୁଇଁକି ନମସ୍କାର କରିବା କଥା, କିନ୍ତୁ ରାଜନୀତି ସ୍ତରରେ ସମସ୍ତେ ସବୁ MLA equal. ଗୋଟେ MLA ଅନ୍ୟ MLAର ଗୋଡ଼ ଧରିକି ନମସ୍କାର କରିବ ଏଥିପାଇଁ ଯେ ତାର ଟିକେଟ୍ କଟି ନଯାଉ, ଏଇଟା ଅତି ଦୁର୍ଭାଗ୍ୟର କଥା। ଏଇଗୁଡ଼ାକ ଆମ ଦ୍ୱାରା ହେଇପାରନ୍ତା ନାହିଁ। ଏବଂ ମୁଁ ଚେଷ୍ଟା କରିଥିଲି ଗୋଟେ ନିର୍ମଳ ସେଠି ଗୋଟେ ଶାସନ କେମିତି ହେଇପାରିବ, ସଚେତନ କେମିତି ଲୋକ ହେଇପାରିବେ। ତେଣୁ ମୁଁ ପିସି ନେଉନଥିଲି ଏବଂ କାହାରିକୁ ପିସି ନେଇକି କିଛି ପୋଷାପୋଷି କରିପାରୁନଥିଲି ନେତୃବୃନ୍ଦଙ୍କୁ। ସେଇଟା ବୋଧେ ବହୁତ ବଡ଼ କଷ୍ଟ ତାଙ୍କୁ ଲାଗିଛି, ଏ ବିନା ପିସିର MP ଆମ କାମକୁ ନୁହଁ। ତ ଏଇସବୁ ଜିନିଷ ଗୁଡ଼ାକ ବହୁତ ଗୁଡ଼ିଏ ଅଛି। ଏବଂ ସେଇଠି ଯାହା ଜଣାପଡ଼ୁଛି LW ଏରିଆରେ କାମ ତ ଯାହା ହେଉଛି ସେଇଥିରେ ମଧ୍ୟ ବୋଧେ ଆମେ ତ ନଉନୁ, କିନ୍ତୁ ନବା ଲୋକ ବୋଧେ ବହୁତ ଜୋରସୋରରେ ନେଉଛନ୍ତି ବୋଲି ଶୁଣାଯାଉଛି।
ଜଣେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରାଇଲେ, ସେ ଚାକିରି କରୁଥିଲେ, ସେ ଆସିକି ବିଜୁ ଜନତା ଦଳର ପ୍ରାର୍ଥୀ ହେଇକି ସାଂସଦ ହିସାବରେ 5 ବର୍ଷ ରହିଲେ। 5 ବର୍ଷ ପରେ ତାଙ୍କର ନିଜସ୍ୱ ଯଦି ଜନସମର୍ଥନ ରହିଲା ନାହିଁ, ଲୋକଙ୍କ ସହିତ ସେ ଠିକ୍ ଭାବରେ ରହିପାରିଲେନି, ସାଧାରଣ ଲୋକଙ୍କ ସହିତ ସେ ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ସେଥିପାଇଁ କ'ଣ ଆମେ ଦାୟୀ କି? ବର୍ତ୍ତମାନ ସେ ଗୋଟେ ଦଳକୁ ଯାଇଛନ୍ତି, ସେ ତ ନିଶ୍ଚିତ ଭାବରେ କହିବେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟି କଥା ସେ କହିବେ। ଦିନେ ସେ ଦଳକୁ ସେ ସବୁବେଳେ ଧୋକାବାଜ ବୋଲିକରି କହୁଥିଲେ, ଜୁମଲା ଦଳ ବୋଲିକରି ସେ ନିଜେ କହୁଥିଲେ। ଆଜି ସେ ଜୁମଲା ଦଳ କୁଆଡ଼େ ଗଲା? ସେ ନିଜେ କହୁଥିଲେ ଜୁମଲା ଦଳ, ଭାରତୀୟ ଜନତା ପାର୍ଟି ନୁହଁ, ଭାରତୀୟ ଜୁମଲା ପାର୍ଟି ବୋଲି ନିଜେ କହୁଥିଲେ। ଆଜି ସେ ଜୁମଲା ପାର୍ଟି ଭଲ ପାର୍ଟି ହେଇଗଲା। ଏବଂ ସେ ଅଞ୍ଚଳରେ ଯାହା ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୀର୍ବାଦରୁ ହେଇଛି। ସେ ଧନ୍ୟବାଦ ଦେବା କଥା ଯେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ସେ ଆଜି ସାଂସଦ ହେଇଥିଲେ। ମାଲକାନଗିରି ଭଳି ଜାଗାରେ, ନବରଙ୍ଗପୁର ଭଳିଆ ଜାଗାରେ ସେ ଲୋକଙ୍କର କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍କୋପ୍ ଦେଇଥିଲେ। କିନ୍ତୁ କିଛି ନ ଜାଣୁ ହଠାତ୍ରେ ଏଭଳି ଯେଉଁ ନିଷ୍ପତ୍ତି ନେଲେ, ଏଣୁ ସେ ତାଙ୍କର ହିଁ ମାନେ କ୍ଷତି ହେବ, ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ।
ସେପଟେ ସାଲେପୁର ବିଧାୟକ ପ୍ରକାଶ ବେହେରା ଆଜି ବିଜେପିରେ ମିଶିଛନ୍ତି, ଯାହାକି କିଛି ସମୟ ପୂର୍ବରୁ ମଧ୍ୟ ଆପଣମାନେ ଦେଖୁଥିଲେ। ସାଲେପୁର ବିଧାୟକ ହେଉଛନ୍ତି ପ୍ରକାଶ ବେହେରା। ବିଜେପି ମୁଖ୍ୟାଳୟରେ ସେ ଦଳରେ ସାମିଲ ହୋଇଛନ୍ତି। ଗତକାଲି ସେ କଂଗ୍ରେସ ସାଧାରଣ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ତେବେ ପୂର୍ବରୁ ମଧ୍ୟ ପ୍ରକାଶ ବିଜେପି ଯାଇପାରନ୍ତି ଏବଂ କେନ୍ଦ୍ରୀୟ ନେତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଏଭଳି କିଛି ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଆଉ ତାର କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ନିଜର ନିର୍ବାଚନ ମଣ୍ଡଳୀ ସାଲେପୁରରେ ପ୍ରକାଶ ନିଜର ଦମ ଦେଖାଇଥିଲେ, ଶୋଭାଯାତ୍ରା କରିଥିଲେ ବିନା କୌଣସି ଦଳୀୟ ଚିହ୍ନ ଆଉ ପତାକାରେ। ତ ନିଜର ସେ ଦମ ଦେଖାଇଥିଲେ ଏବଂ ସେ ଏଭଳି କିଛି ମନ୍ତବ୍ୟ ଦେଇଥିଲେ। ତେବେ ଯାହା ତା ପୂର୍ବରୁ ଚର୍ଚ୍ଚା ହେଉଥିଲା ସେ ବିଜେଡିକୁ ଯାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଚିତ୍ର ସାମ୍ନାକୁ ଆସିଲା ଯେ ସେ ବିଜେପିରେ ଯୋଗ ଦେଇପାରନ୍ତି ଏବଂ ସେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି।
प्रांत के प्रदेश अध्यक्ष बसंत पांडा जी उनका स्वागत करेंगे। हमारे विधायक।
पहले तो मैं शुक्रिया अदा करूंगा मान्यवर आदरणीय मंत्री जी श्रीयुक्त धर्मेंद्र प्रधान जी, माननीय पार्लियामेंट के जो हमारे केंद्रापड़ा के मेंबर हैं आदरणीय बैजयंत पंडा जी, बीजेपी के प्रदेश के अध्यक्ष बसंत पंडा जी, वरिष्ठ नेता के बी सिंहदेव जी, संबित पात्रा जी और मंच में उपस्थित पार्टी के जो लीडर्स, सबने मेरा स्वागत किया और मुझे पार्टी में काम करने के लिए प्रोत्साहित किया, इसलिए मैं सबका आभार व्यक्त करता हूं। और मैं आज बीजेपी में इसलिए ज्वाइन किया क्योंकि मुझे भरोसा है आदरणीय प्रधानमंत्री जी नरेंद्र मोदी जी के नेतृत्व में, राष्ट्रीय अध्यक्ष अमित शाह जी के नेतृत्व पर भरोसा है और जो विकास धारा सारा देश में अभी चल रहा है, सबका साथ सबका विकास, उसमें पूरे देश के युवाओं ने उनके साथ चलने का निर्णय लिया है। और मेरा भी मानना है और मेरे जो कंस्टिट्यूएंसी में, मेरे ज़िले में, मेरे प्रदेश में पूरे के पूरे जो युवा वर्ग हैं वो सब मोदी जी के साथ, अमित जी के साथ चलने के लिए तैयार हैं। और सबसे बड़ी बात है जो सर्जिकल स्ट्राइक, जो स्टेप प्रधानमंत्री जी ने लिया है, वो हमारा ये जितना युवा वर्ग हैं सबका दिल को छुआ है। और इसीलिए आज जिस तरह से देश का विकास हो रहा है, जिस गति से विकास हो रहा है, मुझे पूरा भरोसा है बीजेपी के नेतृत्व में, धर्मेंद्र जी के नेतृत्व में, जय पंडा जी के नेतृत्व में, बसंत पंडा जी के नेतृत्व में, सिंहदेव जी के नेतृत्व में उड़ीसा में भी विकास का धारा जारी रहेगा। और जो आशा युवाओं का है नरेंद्र मोदी जी के ऊपर, वो पूरा होगा, सपना पूरा होगा। और मैं फिर से पूरे सारे लीडर्स जो बैठे हुए हैं सबका आभार व्यक्त करता हूं। और आज पूरा तन मन से मैं पार्टी के लिए काम करूंगा, ये वचन देता हूं। और पूरे ताकत से उड़ीसा में बीजेपी को लाने में और पूरा युवा वर्ग जो आज जिस दृष्टि से नरेंद्र मोदी जी को देख रहे हैं, उसी हिसाब से चलने के लिए सबको प्रेरित करूंगा। और ମୁଁ ପୁଣି ଥରେ କହିବାକୁ ଚାହିଁବି, ଆମର ଓଡ଼ିଶାବାସୀଙ୍କୁ ମଧ୍ୟ କହିବାକୁ ଚାହିଁବି ଯେ ଆଗାମୀ ବିଗତ ଦିନମାନଙ୍କରେ କେନ୍ଦ୍ରରେ ଯେଉଁ ସରକାର ଆମର ଥିଲେ ବା ରାଜ୍ୟରେ ଯେଉଁ ସରକାର ଅଛନ୍ତି, ଆଜି ଗତ 5 ବର୍ଷ ଭିତରେ ସାରା ଦେଶରେ ପ୍ରଗତି ହେଉଛି ଏବଂ ରାଜ୍ୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ବହୁତ ପ୍ରଗତି ହେଇଛି ଏବଂ ଆକୁ ଆମେ ଅନୁସରଣ କରୁଛୁ। ବିରୋଧୀ ଦଳରେ ଥିଲେ ମଧ୍ୟ ଆମେ ତାକୁ ସମ୍ମାନ ଦେଉଛୁ ଏବଂ ଦୂରରୁ ଦେଖୁଥିଲୁ। ଏବଂ ଆଜି ମୋତେ ଗୋଟେ ମୌକା ମିଳିଛି ଏବଂ ଯେତେବେଳେ ସାରା ଯୁବବର୍ଗ, ନୂଆ ନୂଆ ଯୁବକମାନେ ଆଜି ମୋଦିଙ୍କ ବିକାଶ ଧାରାରେ ସାମିଲ ହେଇଛନ୍ତି ଏବଂ ଆମକୁ ମଧ୍ୟ ବହୁତ ଯୁବଗୋଷ୍ଠୀ ପରୋକ୍ଷରେ ପ୍ରତ୍ୟକ୍ଷ ଭାବରେ କହିଛନ୍ତି ଯେ ବିକାଶ ଧାରାରେ ସାମିଲ ହେବାକୁ, ଯେମିତି ମୋ ନିର୍ବାଚନ ମଣ୍ଡଳୀରେ ମୋ ବିକାଶ ନାରାରେ ଆମେ କାମ କରୁଛୁ, ସେଇ ଧାରାରେ ସାରା ଦେଶରେ ନରେନ୍ଦ୍ର ମୋଦି କାମ କରୁଛନ୍ତି, ପ୍ରଧାନମନ୍ତ୍ରୀ ମହୋଦୟ କାମ କରୁଛନ୍ତି ଏବଂ ଆମେ ଆଗାମୀ ଦିନରେ ବିଜେପି ନେତୃତ୍ୱରେ, ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ, ଅମିତ ଶାହାଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ନିଶ୍ଚିତ ଭାବରେ ବିକାଶ ହେବ ଏବଂ ଆଗାମୀ ଦିନରେ ବିଜେପି ନେତୃତ୍ୱ ନେବ, ଏହି ଭରସା ରଖି ମୁଁ ଏ ଦଳରେ ଯୋଗଦାନ କରିଛି।